ଏବେ ଖୋଳିବା ଆଳୁ। ଆସନ୍ତୁ, ଟିକେ ଆଳୁ ବାହାରୁଛି ଯେ ଗଛରେ। ଏଇଟା ବମ୍ବେ ଆଳୁ, ସେଥିପାଇଁ ମାଟିରେ କେବେ ସୁନା ଫଳିବାର ଦେଖିଛନ୍ତି ସାଙ୍ଗମାନେ? ତାହେଲେ ଦେଖନ୍ତୁ, ଏଇଟା ମାଟିରେ ବି ଏମିତି ସୁନା ଫଳେ। ବେଶରେ ତିନିଟା ଖଣ୍ଡେ ଫଳ ଦଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ତ ଭ୍ଲଗ୍ ଆଣିପାରିଲିନି, ଆଉ ଚାଲନ୍ତୁ ଆଜି ଆଳୁ ଖୋଳିବା, ଦେଖିବା କେତିକି କ'ଣ ବାହାରୁଛି। କାଲିଠୁ ଖୋଳା ହେଲାଣି, କିନ୍ତୁ ଆଜି ଦେଖିବା କେତିକି କ'ଣ ଆଳୁ ବାହାରୁଛି। ଆଉ ଆଳୁକୁ ବାଛିବା, ଆଜି ବାଛିକି ନେବା, ସେ ଆଳୁ ନେଇକି ବିକ୍ରି କରିବା। ଆଉ ଆପଣଙ୍କର ସେଇଠି ଆଳୁ ରେଟ୍ କେତେ କ'ଣ ଅଛି, ନିହାତି କମେଣ୍ଟରେ ଜଣେଇବେ। ଆଉ ଏବେ ତ ବମ୍ବେ ଆଳୁ ଖୋଳା ଚାଲିଛି, ଏରାକ ଦେଶୀ ଆଳୁ। ବମ୍ବେ ଆଳୁ ଖୋଳିବା ଆଜି, ଦେଖିବା କେତେ କ'ଣ ବାହାରୁଛି। ତାଙ୍କର ଗାମୁଛା ରହିଗଲା ପଛରେ। ହଉ, ଚାଲନ୍ତୁ ଦେଖିବା କେତିକି କ'ଣ ବାହାରୁଛି ଆଳୁ। ଗୋଟେ ବାଡ଼ି ହିଁ ଖୋଳିବା, ସେଇଠୁ କେତେ ବସ୍ତା ବାହାରିବ ଆଳୁ। ଆଉ ବାହାରିଲାଣି, କାଲି 2-3 ବସ୍ତା ବାହାରିଛି ଆଳୁ। ଆଉ ଏବେ ଦେଖିବା ଆଜି କେତିକି କ'ଣ ବାହାରୁଛି। ଆଉ ବାଛିବା ଆଳୁ। ଖରା ଆସିକି ଖରାବେଳ 2ଟା ପାଖାପାଖି ହେଲାଣି। ଆମେ ଖାଇକି ରେଡ଼ି ହେଇକି ଆସିଲୁ ଖୋଳିବାକୁ। ମା ଆସିଲେଣି ସକାଳୁ। ମା ପାଖାପାଖି ଟିଫିନ୍ ଧରିକିରି ଆସିଲେ 8ଟା ବେଳକୁ। କାଲି କ'ଣ ହେଇଛି ଯେ ଆମର ମକା ଗଛ ପାଖାପାଖି 8-9ଟା ଖଣ୍ଡେ ବଳଦ ଖାଇ ଦେଇଛି। ଏଇଠୁ ଦେଖିପାରୁଥିବେ ମୋ ପଛର ଭିଉ କେମିତି ଅଛି। ଏଇଠୁ ପାଖାପାଖି 8-10ଟା ଖଣ୍ଡେ ବଳଦ ଖାଇଦେଲା। ଆଉ ଆଜି ସକାଳେ ଆସିଲା ବେଳକୁ ସେ ଆଳୁ ବାଡ଼ିକି ଏବେ ଯେଉଁ ଯିବା, ସେଇଠୁ ପାଖାପାଖି ସେଇଠୁ ବି ଗୋଟେ ଭାଡ଼ି ଆଳୁ ଗାଈ ହିଁ ଖାଇ ଦେଇଛି, ବଳଦ। ଚାଲନ୍ତୁ ଦେଖିବା। ଆଳୁ ବାଡ଼ିକି ଏବେ ଯାଉଛି ମୁଁ। ଆଗରୁ ସେ ଆର ଭ୍ଲଗ୍ଟାରେ ସେ ବାଡ଼ିର ଭ୍ଲଗ୍ କରାହେଇଥିଲା, ସେଇଠି ବି କିଛି ପରିମାଣର ଆଳୁ ଲାଗିଛି, କିନ୍ତୁ ଦେଶୀ ଆଳୁ ଲାଗିଛି ଆଉ ବମ୍ବେ ଆଳୁ ଅଳ୍ପ ଲାଗିଛି। ମକା, ମଟର ସବୁ କିଛି ଲାଗିଛି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମହୁଲ ଗଛ। ଏଇଠି ଆଉ 3 ମାସ ଗଲେ ମହୁଲ ଗୋଟେଇବା, ଦେଖିବା କେତେ ପରିମାଣରେ ମହୁଲ ଏଇଠି ପଡ଼ିଥାଉଛି। ଏବେ ତ ସବୁ ଆସିକି ଭୋଜି କରୁଛନ୍ତି ଏଇଠି ସମସ୍ତେ, କିନ୍ତୁ ଆସିବା ଦେଖିବା ମହୁଲ। ମହୁଲ ଗଛ ବି ଏଇଠି ବହୁତ ସାରା ଅଛି। ଏଠି ସବୁ ମହୁଲ ଫୁଟିବ। ଆଉ ସମସ୍ତେ ଆସିକି ଲାଗିଲେଣି କାମରେ। ଆମେ ବି ଯିବା, ଟିକେ ଆଳୁ ଖୋଳିଦେବା କେତେ, ତାପରେ ଆଳୁ ନେଇକି ଘରକୁ ଯିବା। ଆଳୁ କାଲି ପାଖାପାଖି ଅଧା ଆଳୁ ଖୋଳି ଦେଇଛନ୍ତି, ଆଉ ବାକି ତକ ଅଛି। ଦେଖିପାରୁଥିବେ ଏଇଠିର ଭିଉ କେମିତି ଅଛି। ଏରାକ ସବୁ କ୍ଷେତ ମାନ, କେବଳ କ୍ଷେତ ଯାକ ଏରାକ ଅଛି, କ୍ଷେତ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଗୋଟେ ପାଣି କେନାଲଟା। ଏଇଠି ପାଣି ଯାଉଥିଲା ବର୍ଷା ଦିନରେ, ଅବି ବନ୍ଦ ହେଇଯାଇଛି, ପାଣି ଶୁଖିଲାଣି। ସେପଟେ ବାଟ ଅଛି, କିନ୍ତୁ ଏପଟେ ସେପଟେ ବଳଦ ପଶୁଛି ବୋଲି ଆମେ ଏପଟେ ଏବେ ଯାଉଛୁ ଆଉ ବାଟ କାଢ଼ିକି। ଆଉ ଦେଖିପାରୁଥିବେ, ଏରା ସବୁ ଆମ୍ବ ଗଛ, ରୋଡ ସାଇଡ୍ ସବୁ ଯାକ ଆମ୍ବ ଗଛ। ଚାଲନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି, ଏବେ ଖୋଳିବା ଆଳୁ। ଆସନ୍ତୁ ଦେଖନ୍ତୁ କେତିକି ଆଳୁ ବାହାରୁଛି ଯେ ଗଛରେ। କାଲିଠୁ ଆସିକି ମୁଁ ଟ୍ରେନିଂ ନେଲିଣି ଟିକେ ଟିକେ, ଆଜି ଖୋଳୁଛି। ଆଉ ଦେଖିପାରୁଥିବେ, ଏଇଟା ବମ୍ବେ ଆଳୁ, ସେଥିପାଇଁ ପ୍ରାୟ ଗଛରେ ଗୋଟେ ଦୁଇଟା, ଅତି ବେଶୀରେ ତିନିଟା ଖଣ୍ଡେ ଫଳ ଦେଉଛି। ଏଇଟା ବଡ଼ ଆଳୁ, ମାନେ ବମ୍ବେ ଆଳୁ, ଏରାକ ଦେଶୀ ଆଳୁ ହେଇଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଆଜି ଦିନ ଯାରେ ଏତିକି ଆଳୁ ଖୋଳା ହେଇଛି, ଦେଖିପାରୁଥିବେ। ଏତିକି ଏତିକି ପୁରା ଖୋଳା ହେଇଯାଇଛି। ଏ ପୁରା ଏତିକି ଆଜି ଗୋଟେ ଦିନରେ ପୁରା ଖୋଳା ହେଲା ଏତିକି। ଆଉ ବାକି ତକ ଯେଉଁ ବଳିଲା ଏତିକି, ଏତିକି କାଲିକି ଖୋଳା ହବ। କାଲି ନୂଆ ବର୍ଷ, ଆଉ ବାକି ତକ ଖୋଳିକି ବାଡ଼ି କମ୍ପ୍ଲିଟଲି ପୁରା ସରା ହବ ଖୋଳିକି।
4 ମାସ ତଳେ ଏଇଟାକୁ ଲଗେଇଥିଲୁ ଆଉ ଏତିକି ଫସଲ ଦେଇଛି। ଆଉ କହିବାକୁ ଗଲେ ଭଲ ହିଁ ଦେଇଛି ଫସଲ। ଲଗେଇଥିଲୁ ଯାହା, ତାଠାରୁ ବହୁତ ଭଲ ପରିମାଣରେ ଦେଇଛି ଏଥର ଫସଲ କହିବାକୁ ଗଲେ। କାହିଁକି ନା ଏ ବାଡ଼ିଟାକୁ ପାଖାପାଖି ଆମେ 7-8 ବର୍ଷ ଖଣ୍ଡେ ଏମିତି ହିଁ ପଡ଼ିଆ ଛାଡ଼ି ଦେଇଥିଲୁ। ଏବେ ନୂଆ ନୂଆ ଲଗାଉଛୁ, ସେଥିପାଇଁ ଆଉ ନୂଆ ଏକ୍ସପିରିଏନ୍ସ। ଦେଖିପାରୁଥିବେ ଗାଁର କିଛି ଇଭିନିଂ ମୁମେଣ୍ଟ, ବହୁତ ସୁନ୍ଦର ଲାଗୁଛି। ଫିଲ୍ଡ ଚାରିକାନି ଯାକ କେବଳ ଆମ୍ବ ଗଛ ହିଁ ରହିଛି। ଆମ୍ବ ଗଛ, ଆମ୍ବ ଗଛ ଆଉ ଶାଳ ଗଛ ହିଁ ବହୁତ ପରିମାଣରେ ଏଇଠି ଆମ୍ବ ଗଛ ହିଁ ରହିଛି। ଚାଲନ୍ତୁ ଘରକୁ ଯିବା ଆଉ ଆଳୁ ବାଛିବା ଭ୍ଲଗ୍ ନେକ୍ସଟ ଭିଡ଼ିଓରେ ଆଣିବା।